ଶୀତରେ ଥରୁଛି ସାରା ଓଡ଼ିଶା। ଆଉ କିଛିଦିନ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବ। ଏବେ ହଠାତ୍ ଜାଡ଼ କମିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବ। 15ରୁ ଶୀତର ପରିମାଣ ଆସ୍ତେ ଆସ୍ତେ କମିବ। ରାଜ୍ୟର 13ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦିନେ ଦୁଇ ଦିନ ଭିତରେ ଏହା କମିଯାଇପାରେ। ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ଥିବାବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରହିଛି। ସେପଟେ ଘନ କୁହୁଡ଼ିର ଆସ୍ତରଣରେ ଘୋଡ଼େଇ ହୋଇ ରହିଛି ରାଜ୍ୟ। ରାଜ୍ୟରେ 8ଟି ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ କିମ୍ବା ତା ତଳକୁ ରହିଛି। ଫୁଲବାଣୀରେ ସବୁଠୁ କମ୍ ତାପମାତ୍ରା ରହିଛି ମାତ୍ର 5 ଡିଗ୍ରୀ। କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା ରହିଛି 9 ଡିଗ୍ରୀ। ଲଗାତାର ଦ୍ୱିତୀୟ ଦିନ ପାଇଁ ଆଜି ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖାଦେଇଛି।
ଆଜି ପ୍ରବଳ ମାତ୍ରାରେ କୁହୁଡ଼ି, ଭୀଷଣ କୁହୁଡ଼ି ହେଉଛି, ଶୀତ ପ୍ରବଳ ହେଉଛି, ଲୋକ ଘରୁ ବି ଉଠି ଯାଇପାରୁନାହାନ୍ତି। ଆଉ ଧାନ କଟାକଟି ତ ବହୁତ ଅଛି, କାଦୁଅ ପାଣିରେ ବହୁତ ଲୋକ କାଟୁଛନ୍ତି, ସେମିତି କାଦୁଅ ପାଣିରେ କେହି ବି ଉଠିକିରି ଯାଇପାରୁନାହାନ୍ତି।
ପ୍ରବଳ କୁହୁଡ଼ି ମାଡ଼ିଛି, ମାଛ ଧରିବାକୁ ଯାଇପାରୁନୁ, ବଡ଼ ଅସୁବିଧାର କଥା। କିନ୍ତୁ ମାଛ ସମୁଦ୍ରରେ ମରିକିରି ଭାସୁଛି, କିନ୍ତୁ ପଥ ଦେଖାଯାଉନି। ଆମେ କ'ଣ କରିପାରିବୁ? କିନ୍ତୁ ନିରୀହ ମତ୍ସ୍ୟଜୀବୀ ଆମେ।
ଏପଟେ ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ କେମିତି ରହିଛି ରାଜଧାନୀର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କେମିତି ରହିଛି ଆଜି ଭୁବନେଶ୍ୱରରେ କୁହୁଡ଼ିର ଚିତ୍ର? କିନ୍ତୁ କୁହାଯାଉଛି ଯେ ଗତକାଲି ଯେଉଁ ପରିମାଣରେ କୁହୁଡ଼ି ଥିଲା ଆଜି ତାଠାରୁ ସାମାନ୍ୟ କମ୍ ଅଛି ପରିସ୍ଥିତି।
ସଂଗ୍ରାମ, ଦେଖିବା ପାଖାପାଖି ସମୟ 9ଟା ହେବାକୁ ବସିଲାଣି, କିନ୍ତୁ ଏପଟେ ଦେଖିବା କୁହୁଡ଼ି ଦେଖିବେ ଯଦି ଘନ କୁହୁଡ଼ି ବଳରେ ରାଜଧାନୀ ପୁରା ଗୋଟେ ଆଚ୍ଛାଦିତ ହେଇଯାଇଛି, ପୁରା ଜନଜୀବନ ଗୋଟେ ଅସ୍ତବ୍ୟସ୍ତ ହେଇଯାଇଛି। ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ଏଇ ବାଣୀବିହାର ଓଭରବ୍ରିଜ ଉପରେ। ଏବେ ବି କେତେ ଦେଖିପାରୁଥିବେ କୁହୁଡ଼ିରେ ଆଚ୍ଛାଦିତ ହେଇଛି ଏବଂ ଯେଉଁମାନେ ଗାଡ଼ି ଚଳେଇ ଆସୁଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ଯଦି ସତର୍କ ଅବଲମ୍ବନ ନ କରିବେ ଦୁର୍ଘଟଣା ଘଟିଯାଇପାରେ। ଦେଖିପାରୁଥିବେ ଲାଇଟ୍ ଦେଇ ସବୁ ଗାଡ଼ିମାନେ ଆସୁଛନ୍ତି ଏବଂ ଏଇ ଓଭରବ୍ରିଜରେ ପୁରା କୁହୁଡ଼ି ଆଚ୍ଛାଦିତ ହେଇ ରହିଛି, ପୁରା କୁହୁଡ଼ି ବଳୟ ଗୋଟେ ସୃଷ୍ଟି ହେଇକି ରହିଛି। ଆହୁରି ମଧ୍ୟ ଗୋଟେ ଘଣ୍ଟା ଲାଗିବ ଏ କୁହୁଡ଼ି ଇଏ ହେବା ପାଇଁ, ଆହୁରି ଗୋଟେ ଘଣ୍ଟା ମଧ୍ୟ ସମୟ ଲାଗିପାରେ। କିନ୍ତୁ କହିପାରିବା ଗତକାଲି ଠାରୁ ଆଜି ଟିକେ କୁହୁଡ଼ିର ମାତ୍ରା ଟିକେ କମ୍ ରହିଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି ଏହି ଅବସ୍ଥା ଆହୁରି ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ ସାରା ଓଡ଼ିଶାରେ ମଧ୍ୟ ରାତି 10ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଏହି କୁହୁଡ଼ି ଲାଗି ରହୁଛି ଏବଂ ଯାହାଫଳରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି, ଖବର ଆସୁଛି। କିନ୍ତୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଯେଉଁମାନେ ଗାଡ଼ି ଚାଳକ ଆସୁଛନ୍ତି ଲାଇଟ୍ ଦେଇକି ସେମାନେ ଗାଡ଼ି ଚଳାଇବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ଗାଡ଼ିର ସ୍ପିଡ୍ ମଧ୍ୟ କମିବାର ଆବଶ୍ୟକତା ରହିଛନ୍ତି। କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଜ୍ୟୋତି, ଭିଜିବିଲିଟି କ'ଣ ରହିଛି? ଯେ କ୍ଲିୟର ଭିଜିବିଲିଟିର ଦୂରତା କେତେ ରହିଛି ଜ୍ୟୋତି? କେତେ ଦୂର ପର୍ଯ୍ୟନ୍ତ ଦେଖିବାରେ କିଛି ଅସୁବିଧା ସୃଷ୍ଟି ହେଉନି?
ନିଶ୍ଚିତ ଭାବରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି ଭିଜିବିଲିଟି ଯାହା କଥା କହୁଛନ୍ତି ସଂଗ୍ରାମ, ନିଶ୍ଚିତ 100 ମିଟର ପରେ ଆଉ କିଛି ଦେଖାଯାଉନି, ଆଉ ଅନ୍ୟ ଗାଡ଼ି ମଧ୍ୟ ଦେଖା। ତେଣୁ ଯେଉଁ ଗାଡ଼ି ଚାଳକମାନେ ଆସୁଛନ୍ତି ସେମାନେ ଲାଇଟ୍ ଦେଇକି ଆସିବା ଦରକାର ଏବଂ ତାଙ୍କର ସ୍ପିଡର ମଧ୍ୟ 30ରୁ 40 ରହିବା ଦରକାର, ବେଗ ରହିବା ଦରକାର। କିନ୍ତୁ ଭିଜିବିଲିଟି ଯାହା କଥା ଆସୁଛି 100 ମିଟର ପରେ ଅନ୍ୟ ଅଂଶ କିଛି ବା ଅନ୍ୟ ଗାଡ଼ି ମଧ୍ୟ ଦେଖାଯାଉନି। କିନ୍ତୁ ଏଇ କୁହୁଡ଼ିର ତାପ ଯାହା ରହିବ 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଏହା କହିପାରିବା ଏହା ହେଉଛି ସାରା ଓଡ଼ିଶାରେ ଏଭଳି ଅବସ୍ଥା, ଆଭ୍ୟନ୍ତରଣରୁ ଆରମ୍ଭ କରିବା ଏବଂ ଉପକୂଳ ଏବଂ ସୀମାନ୍ତ ପର୍ଯ୍ୟନ୍ତ ଏଭଳି ଅବସ୍ଥା ଲାଗି ରହିଛି। ଏବଂ ବିଶେଷ କରି ଦେଖିବା ମଧ୍ୟ ଟିକେ ମଧ୍ୟ ଶୀତର ଦାଉରୁ ମଧ୍ୟ ରକ୍ଷା ପାଇଛନ୍ତି ବା କହିପାରିବା ବାଲେଶ୍ୱର ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ୱେଷ୍ଟର୍ଣ୍ଣ ଓଡ଼ିଶା ତାପମାତ୍ରା ଟିକେ କମିଛି ଏବଂ ଦେଖିବା ଯେଉଁ ଫୁଲବାଣୀରେ ମଧ୍ୟ ତାପମାତ୍ରା 5 ଡିଗ୍ରୀ ସେଲସିୟସ ରହିଛି, ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର ଏଇରେ ମଧ୍ୟ 8 ଡିଗ୍ରୀ ସେଲସିୟସ ରହିଛି। ଏବଂ ଯାହା ମଧ୍ୟ ଗୋଟେ ପାଣିପାଗ ବିଜ୍ଞାନ ଆକଳନ କରୁଛନ୍ତି, ଯାହା ଅପଡେଟ୍ ସୂଚନା ଦେଉଥିଲେ ଏବଂ 16 ତାରିଖ ପରେ ମଧ୍ୟ ତାପମାତ୍ରା ବଢ଼ିବାର ଅନେକ ସମ୍ଭାବନା ରହିଛି। ଏହି ତାପମାତ୍ରା 21ରୁ 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି କୁହାଯାଉଛି ଏବଂ 22 ତାରିଖ ପରେ ତାପମାତ୍ରା କମି ଆସିବ। ନିଶ୍ଚିତ ଭାବରେ କହିପାରିବେ ଆହୁରି ମଧ୍ୟ ଜାଡ଼ ରହିବ ବୋଲି ଯାହା ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଘନ କୁହୁଡ଼ି କଥା ଯଦି କହିବା, ଘନ କୁହୁଡ଼ି ଫଳରେ ଅନେକ ରାଜଧାନୀବାସୀମାନେ ହନ୍ତସନ୍ତ ହେଉଛନ୍ତି, ଗାଡ଼ି ଚଳାଇ ପାରୁନାହାନ୍ତି, ଘରୁ ମଧ୍ୟ ଲୋକେ ବାହାରି ପାରୁନାହାନ୍ତି, ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। କିନ୍ତୁ ଦେଖିପାରୁଥିବେ ଏବେ ଆମେ ଯେଉଁ ରସୁଲଗଡ଼ ଓଭରବ୍ରିଜ ଉପରେ ଠିଆ ହେଇଛୁ, ଗାଡ଼ି ଯେଉଁମାନେ ଆସୁଛନ୍ତି ବହୁତ ଲିମିଟେଡ୍ ସ୍ପିଡରେ ଆସୁଛନ୍ତି ଏବଂ ଲାଇଟ୍ ଦେଇକି ଆସୁଛନ୍ତି ଏବଂ କମ୍ ସ୍ପିଡରେ ମଧ୍ୟ ଚଳାଉଛନ୍ତି। ନିଶ୍ଚିତ ଭାବରେ କହିପାରିବା।
ଆହୁରି ମଧ୍ୟ ଘଣ୍ଟାଏ ଲାଗିବ। ସମ୍ପୂର୍ଣ୍ଣ କୁହୁଡ଼ି ଯେଉଁ ରହିଛି, ପାଖାପାଖି 10ଟା ପର୍ଯ୍ୟନ୍ତ ଲାଗି ରହିବ।
ଓକେ ଜ୍ୟୋତି, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସମସ୍ତେ ସତର୍କତା ଅବଲମ୍ବନ କରି ଗାଡ଼ି ଚଳାଚଳ କରୁଛନ୍ତି।
ଜ୍ୟୋତି ପ୍ରକାଶ ଦାସ ଯେ ସୂଚନା ଦେଉଛନ୍ତି ଯେ ଆଜି କ୍ଲିୟର ଭିଜିବିଲିଟିର ଦୂରତା ବା ନିର୍ଦ୍ୱନ୍ଦ୍ୱରେ ଦେଖିପାରିବାର ଯେଉଁ ସୀମା ରହିଛି ତାହା ମାତ୍ର 100 ମିଟର ପର୍ଯ୍ୟନ୍ତ ରହିଛି, କାରଣ କୁହୁଡ଼ି ଆଚ୍ଛାଦିତ କରିଛି ସମଗ୍ର ରାଜଧାନୀକୁ। କୁହୁଡ଼ିର ବଳୟ ଭିତରେ ରହିଛି ଭୁବନେଶ୍ୱର ବୋଲି କୁହାଯାଉଛି। ଏବଂ ଗତକାଲି ଅପେକ୍ଷା ଯଦିଓ ଆଜିର ସ୍ଥିତି ଏତେ ଗମ୍ଭୀର ନାହିଁ, ଗତକାଲି ଗୋଟିଏ ସମୟରେ 20 ମିଟର ପାଖାପାଖିରୁ ଅଧିକ ବାଟ ଦେଖାଯାଉନଥିଲା, ଆଜି କିନ୍ତୁ ଭିଜିବିଲିଟି ଦୂରତା 100 ମିଟର ପର୍ଯ୍ୟନ୍ତ ରହିଛି। କିନ୍ତୁ ଗାଡ଼ିଗୁଡ଼ିକ ସତର୍କତାର ସହିତ ଚଳାଚଳ କରୁଛନ୍ତି, କାରଣ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।